ତାଳଚେର ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ଓଡ଼ିଶା ରାଜ୍ୟ ବୋର୍ଡ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ତରଫରୁ ସମାଜସେବୀ ମହେଶ୍ୱର ବାରିକଙ୍କୁ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଶୁଭ କାମନାରୁ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଏଚ୍ଆର୍ସି ଇଣ୍ଡିଆର ସଭାପତି ନସିଫ ଆଫରୋଜ, ଏଚ୍ଆର୍ସି ଓଡ଼ିଶା ରାଜ୍ୟ ବୋର୍ଡର ସଭାପତି ସରୋଜ କୁମାର ତର୍ସିଆ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ଶନିଦେବ ସେନାର ସଭାପତି ମହେଶ୍ୱର ବାରିକଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022ରେ ସମ୍ମାନିତ କରିଥିଲେ। ତେବେ ଶ୍ରୀ ବାରିକ ସମାଜସେବା କ୍ଷେତ୍ରରେ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।